ନମସ୍କାର ଦର୍ଶକ ବନ୍ଧୁ, ଏବେ ଏହି 11 ତାରିଖରୁ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତ ଗଣମାଧ୍ୟମକୁ ଏକ ସମ୍ବାଦ ପ୍ରକାଶ ପାଇଛି। ତ ଏହି 11 ତାରିଖରୁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଏହି ଲଘୁଚାପ କେତେ ଦିନ ଧରି ଲାଗୁ ରହିବ, ତା ସହିତ କେଉଁ କେଉଁ ସ୍ଥାନରେ ଏହି ଲଘୁଚାପ ବର୍ଷା ହେବ, ତା ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଗଣମାଧ୍ୟମକୁ ଏକ ଆଲୋଚନା ଆସିଛି କି ଏହି 11ରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 11 ତାରିଖରୁ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ମାତ୍ର ଲଘୁଚାପ ଓ ବାତ୍ୟାକୁ ନେଇ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ ବଳୟ। ତ ଏହାକୁ ଆଖି ରଖି ରାଜ୍ୟ ସରକାର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ବା ପ୍ରତ୍ୟେକ ଓଡ଼ିଶାବାସୀମାନଙ୍କୁ ଯେଉଁ ଗଣମାଧ୍ୟମକୁ ଜଣାଇଛନ୍ତି କି ଏହି 11ରୁ 15 ତାରିଖ ଭିତରେ ଏହି 4ଟି ଦିନ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତ ଏହା ମଧ୍ୟରେ ମାତ୍ର ଲଘୁଚାପ ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଓ ପାଣିପାଗ ବିଜ୍ଞାନୀମାନେ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ତାପରେ କହିଛନ୍ତି କି ଏହି 10, 11, 12, 13, 14 ତାରିଖରେ ଦକ୍ଷିଣ ପଶ୍ଚିମ ଉତ୍ତର ପ୍ରଦେଶରେ ଏଠାରେ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାକି ଏବେ ଓଡ଼ିଶାରେ ଏହା ଲଘୁଚାପର ସୃଷ୍ଟିରେ ପରିଣତ ହୋଇଛି। ବିଭିନ୍ନ ସ୍ଥାନରେ ଏହା ବର୍ଷାର ସମ୍ଭାବନା ଅଛି, ତା ସହିତ ମଧ୍ୟ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ଅଛି। ତେଣୁକରି ଏହି 4ଟି ଦିନ ଆପଣମାନେ ନିଜ ଘରେ ରହି ଏହି ପାଣିପାଗକୁ ସୂଚନାକୁ ବାହାରକୁ ବାହାରନ୍ତୁ ନାହିଁ। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।